ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଡାକିବା। ତାଙ୍କ ସହିତ ସମ୍ପର୍କ ଭାରି ବଢ଼ିଆ ଆଜ୍ଞା। ଯେତେବେଳେ ବାହା ହେଇ ନଥିଲେ ମଞ୍ଚକୁ ଆସିଥିଲେ ରଜ ସୁନ୍ଦରୀରେ, ବାହା ହେଇ ସାରିଲେ କହିଲେ ଘର ଛାଡ଼ି ରହିପାରୁନି, ସେଥିଲାଗି ପୁଣି ଥରେ ଆମ ପରିବାରକୁ ଫେରି ଆସିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ। ଆଜ୍ଞା ହଁ, ଆମ ସହିତ ସମ୍ପର୍କ ଏତେ ଘନିଷ୍ଠ, କିନ୍ତୁ ଆଜି ମୋତେ ଲାଗୁଛି ସେ ବୋଧେ ମାନେ ଏ ସବୁ ସମ୍ପର୍କକୁ ଦୃଷ୍ଟିରେ ରଖି ଚେଷ୍ଟା କରିଛନ୍ତି କି ଆମକୁ ଏତେ ବଢ଼ିଆ ଅପରଚ୍ୟୁନିଟି ମିଳିଛି, ମୁଁ ଆଜି ସମସ୍ତଙ୍କୁ ହସେଇକି ସମସ୍ତଙ୍କ ହୃଦୟ ଜିତିବି। ଆଜ୍ଞା ହଁ, ଗୋଟେ ବଢ଼ିଆ ସଲିଡ୍ ଆକ୍ଟିଂ ଟେଷ୍ଟ କରିବେ, ଆଉ ମୁଁ ଆଶା କରିବି ତାଙ୍କ ଆକ୍ଟିଂ ଦେଖିଲା ପରେ ଆପଣମାନେ ନିହାତି ଭାବେ ଖୁସିର ସହିତ ତାଙ୍କ ପାଇଁ ଘରେ ବସି ତାଳି ମାରିବେ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀ ତୃପ୍ତି ପ୍ରଜ୍ଞାଙ୍କୁ।
ହାଇ ଅଙ୍କଲ। ଆରେ ଅଙ୍କଲ, ଆପଣ କ'ଣ ଘରେ ରୋଷେଇ କରନ୍ତି? ଆମ ଗାଁରେ ଯୋଉ ପୁଅ ପିଲାମାନେ ରୋଷେଇ କରନ୍ତି ତାଙ୍କୁ କ'ଣ କୁହନ୍ତି ଜାଣିଛନ୍ତି? ନାଇଁ ଅଙ୍କଲ, ତାଙ୍କୁ ମାଇଚିଆ ଆଉ ମାଇପ ବୁଦ୍ଧିଆ ବୋଲି କହନ୍ତି। ହଁ ପରା। ଆରେ ଆଣ୍ଟି, ଅଙ୍କଲ ତ କେତେ ବଢ଼ିଆ ଲୋକ, ଆପଣଙ୍କୁ କେତେ ଭଲରେ ରଖିଛନ୍ତି। ଆଉ ଆମ ଘରେ ଜଣେ ବାବୁ ଅଛନ୍ତି ଯେ ସେ ଗୋଟେ ଅଦ୍ଭୁତ ପ୍ରାଣୀ, କୋଉ ଚିଡ଼ିଆଖାନାରୁ ଆସିଛନ୍ତି କେଜାଣି। ଯେତେବେଳେ ଦେଖ ସେ ନିଆଁ ଲଗା ମୁହଁଟାକୁ ଚାରିଣୀ ହଜେଇଲା ଭଳିଆ କରିଥିବେ। ତାଙ୍କ ବୋଉ ବୋଧେ ଛୋଟବେଳେ ତାଙ୍କୁ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଛନ୍ତି। ଯେତେବେଳେ ଦେଖ ଖାଲି ହାଉ ହାଉ ହେଇକି ବଡ଼ ପାଟିରେ ଗାଳି ଦଉଛନ୍ତି, ଏଇଟା କରିବୁନି, ସେଇଟା କରିବୁନି, ଏମିତି ବସିବୁନି, ସେମିତି ହସିବୁନି। ଓହୋ, ମୋ ମୁଣ୍ଡଟା ପୁରା ଖରାପ ହେଇଯାଉଛି। ଏଇ ଦେଖୁନ, ମୁଁ କହିଲି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯିବି, ମତେ କହୁଛନ୍ତି ତୁ ସେଠିକି ଯାଇ କ'ଣ କରିବୁ ଯେ, ସେଠି ତ କେତେ ଟ୍ୟାଲେଣ୍ଟେଡ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, କେତେ ସୁନ୍ଦର ସୁନ୍ଦର ଜଜ୍ ମାନେ ଅଛନ୍ତି, ତୋର ତ ଉପର ମହଲାଟା ପୁରା ଖାଲି। ମୁଁ କ'ଣ କରିବି କହୁନାହାନ୍ତି? ମତେ ସବୁବେଳେ ଖାଲି ଗାଳି କରୁଛନ୍ତି। ଆରେ ଆଣ୍ଟି, ଜାଣିଛନ୍ତି ତାଙ୍କ ଉପରେ ବେଶୀ ରାଗ ଲାଗିଲେ ମୁଁ କ'ଣ କରେ? ମୁଁ ସିଧା ବାଥରୁମକୁ ପଳାଏ। ଆପଣ ଭାବୁଥିବେ ମୁଁ ବାଥରୁମକୁ ଯାଇ କ'ଣ କରେ, ତାକୁ ଗାଳି ଦିଏ। ନାଇଁ ମ, ମୁଁ ପୁରା ବାଥରୁମକୁ ଚକଚକ ସଫା କରିଦିଏ। ମୁଁ ନା ଦୀପୁଙ୍କ ଟୁଥବ୍ରଶରେ ପୁରା ବାଥରୁମ, କମୋଡ, ବେସିନ୍ ସବୁକୁ ପୁରା ଚକଚକ ସଫା କରିଦିଏ ଆଉ ତାକୁ ଧୋଇକି ରଖିଦିଏ। ସେ ପୋଡ଼ା ମୁହାଁ ଦୀପୁ ସକାଳୁ ଉଠି ନିଦ ବାଉଳାରେ ସେଇ ଟୁଥବ୍ରଶରେ ନିଜ ଦାନ୍ତକୁ ରଗଡ଼ି ରଗଡ଼ି ସଫା କରନ୍ତି। ସେତେବେଳେ ଯାଇ ମୋ ମନକୁ ଶାନ୍ତି ମିଳେ।
ତୃପ୍ତି, ସତ କୁହ, କେତେ ରାଗ ଥିଲା?
ନାଇଁ, ରାଗ ନଥିଲା।
ଆଉ ରାଗ ନଥିଲା? ସିଓର ଅଛ? ତମେ ଯୋଉ ୱେରେ କହିଲ, ମତେ ଲାଗିଲା ଏ ସବୁତକ ରାଗ ଏଇଠି ସୁଝେଇଛି। ବଟ୍ ସିରିୟସଲି, ମାନେ ତମ କନସେପ୍ଟଟା ମାନିବାକୁ ପଡ଼ିବ। ଉଠେଇକି କୋଉଠୁ ଆଣିଲା ସେ କହିବାର ଏଠି ସାହସ ଥିଲା ତମର। Very good, I am very proud of you. କିନ୍ତୁ ଜଜେସକୁ ପଚାରିବା। ପ୍ରଥମେ ପୁପି ଭାଇଙ୍କ ମୋର ଗୋଟେ ବଡ଼ ହସ ଅଛି। ପୁପି ଭାଇ,
ଲୋରିଆ, ତମେ କହୁଛ "I am very proud of you", ମାନେ ତମ ମନରେ ବି ଗୋଟେ ଚାଲିଛି।
मेरे मन की भड़ास ସେପଟେ ବାହାରୁଛି ନା, ମୁଁ ଥୋଡ଼ି ନା ସାମ୍ନାରେ କହିବି।
ମାନେ ତମ କେବେ ଏମିତିଆ ଭାଇ ତମ ବର ସହିତ କରିବନି। ସେ ସକାଳୁ ବ୍ରଶ କଲା ପରେ କହିବ, "पता नहीं क्यों अजीब अजीब लग रहा है।"
ମୁଁ ୟା
ପୁପି ଭାଇ, ଲୋହରିଆ, ସିଏ ସୁମିତ ଭାଇ ସହିତ କ'ଣ କ'ଣ କରେ ତମେ ଜାଣିନ। ଆଠୁ ବି ବଡ଼ ବଡ଼ ଘଟଣା ସେ ଘଟେଇ ଦିଏ।
ମୋ ମନର କଥା ଚିନ୍ନା ବାପା କହିଲା, ଇଏ ତ କୁଛ ବି नहीं है।
ସେଇଥିପାଇଁ ସେ ପ୍ରାଉଡ ଅଫ୍ you କହିଦେଲା ବା, ତା ହିସାବର ଘଟଣାଟା ସେ ଘଟେଇଛି ମଞ୍ଚ ଉପରେ ଆଉ।
ବସ୍, ଆଉ ଥୋଡ଼ି ନା ଅଛି ମୁଁ ଏମିତି ଲାଜେଇକିରି ବି କ'ଣ ଖାଇବ।
ହଉ, ବଟ୍ କମିକ୍ ସେନ୍ସ ଥିଲା ଏଥିରେ, ବଢ଼ିଆ। ମୋତେ ବହୁତ ସ୍ୱିଟ୍ ଲାଗିଲା, କ୍ୟୁଟ୍ ଲାଗିଲା ଏଇ ଆକ୍ଟଟା କମ୍ପ୍ଲିଟ୍। ଗୋଟେ କମିକ୍ ସେନ୍ସରେ ଆପଣ ଆପଣଙ୍କର ଯାହା ବି କଥାଟାକୁ ସେୟାର କଲେ, ବହୁତ ବଢ଼ିଆ ଲାଗିଲା। ବଟ୍ ପ୍ଲିଜ୍ ଏମିତି କେବେ କରିବନି। ମୋର ମାନେ ତମକୁ ରିକ୍ୱେଷ୍ଟ, ମାନେ ମୋ ମୁଣ୍ଡ ଟିଣ ହେଇଗଲାଣି ମୋ।
ନାଇଁ ସାର୍, ମାନେ ମୁଁ ମୋ ଟ୍ୟାଲେଣ୍ଟରୁ ବାହାରି ଗୋଟେ ଅଲଗା ଜିନିଷ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ମୁଁ ଆକ୍ଟିଂ କେବେ ମୋ ଲାଇଫ୍ରେ କେଉଁଠି କରିନଥିଲି। ମୁଁ ସୀତାରାମ ସାର୍, ନମିତା ମ୍ୟାମ୍କୁ ବହୁତ ଧନ୍ୟବାଦ ଦେଉଛି, କାରଣ ମୋର ବହୁତ ଇଚ୍ଛା ଥିଲା ସ୍କ୍ରିନ୍ରେ ଆକ୍ଟିଂ କରିବା ପାଇଁ। ମୁଁ ଶିଖିନି କେବେ କି କେଉଁଠି କରିବି ନଥିଲି।
ଆପଣ ଭଲ ଆକ୍ଟିଂ କରିପାରିବେ, କାରଣ ଗୋଟେ ଆର୍ଟିଷ୍ଟ ଆପଣଙ୍କ ଭିତରେ ଅଛି। ମାନେ ବହୁତ ସୁନ୍ଦର ଭାବରେ ଆପଣ ସେଇ ଚରିତ୍ରଟାକୁ ପୋର୍ଟ୍ରେ କଲେ। ଚଲୋ, ଏନିୱେ, ବଟ୍ ବଢ଼ିଆ ଲାଗିଲା, ବହୁତ ସ୍ୱିଟ୍, ଟିକେ ହସ ଥିଲା ସେଥିରେ। ଆପଣଙ୍କ ଆକ୍ଟଟା ଆପଣ କହିଲା ବେଳକୁ ମୋତେ ମୁଁ ଗୋଟେ ରିଆକ୍ସନ୍ ମନରୁ ଛି ଛି ଛି, ମାନେ ଏଇଭଳିଆ ଆସୁଥିଲା। ଏମିତି ବି ଯଦି କିଏ କରିଥିବେ, ହଁ, ସତରେ ବି କିଏ କରିଦେଇଥିବେ, କିଛି ବଡ଼ କଥା ନୁହଁ। ହଁ, ଯାହା ହଉ, ଏଇ ଏପିସୋଡଟା ମୁଁ ଚାହୁଁଛି ମୋ ସ୍ତ୍ରୀ ନ ଦେଖୁ।
ଆଉ ମୁଁ ମେକ୍ ସିଓର କରିବି ଭାଉଜଙ୍କୁ ନ ଦେଖିଲେ ବି ଏ କ୍ଲିପ୍ଟା ମୁଁ ସ୍ପେସିଫିକାଲି କାଢ଼ିକି ପଠେଇବି କି ଭାଉଜ ଦେଖନ୍ତୁ ଏଇଟା।
She is very sweet.
ସିଏ ଯଦି କୋଉଠି କିଏ ଦେଖିଦେବେ, କୋଉଠି ସେ ଦେଖିଦେବ ଭୁଲ ଭାଲ ବୋଲି, ମତେ ସେ ଆସି ଏ ସେଟା ଛୁଅନି ଛୁଅନି, ତମ ପାଇଁ ନୁହଁ।
ନା ନା ପୁପି ଭାଇ, ନାରୀର ଅନେକ ରୂପ।
ଆଉ ଏଇ ରୂପଟା ମୁଁ ଦେଖିନି କି ତା ଭିତରେ ବୋଧେ ନଥିବ।
କौन जानता है।
ଏ ମୋ ମନରେ ପ୍ରଶ୍ନ ତିଆରି ହେଲାଣି, ଜମା ଇଆଡୁ ସିଆଡୁ କୁହନି, ମୁଁ ଘରକୁ ଗଲେ ଯାଇ ଚେକ୍ କରିବି ଏଥର।
ବହୁତ ବହୁତ ଧନ୍ୟବାଦ ଜିନାପା।
ତୃପ୍ତି ମ୍ୟାଡ଼ାମ୍ କ'ଣ କରିବି, ସେ ତ ଏତେ କୁନି ମ୍ୟାଡ଼ାମ୍ ଆମର, ଆଉ ଏତେ ବଢ଼ିଆ ପରଫର୍ମର। ଆମେ ପୁପି ଭାଇ ଆମେ କଥା ବି ହେଉଥିଲୁ, ବ୍ୟୁଟିଫୁଲ୍ ଡାନ୍ସର ଅପା ସେ, ଆଉ ଏତେ ଭଲ ଡାନ୍ସ କରନ୍ତି। ସେ ରାଉଣ୍ଡ ତ ନାହିଁ ବୋଲି କରିପାରିଲେନି ଏବେ ସେ, କିନ୍ତୁ ତାପରେ ବି ଯେଉଁ ଆକ୍ଟିଂ ମନେ ରଖିବା, ସ୍ପଣ୍ଟାନିୟସଲି କହିବାଟା ହେଉଛି ବହୁତ ବଡ଼ ଟ୍ରିକ୍ ଆଉ ଆର୍ଟିଷ୍ଟ କୁହାଯାଏ। ଯଦି ଆମେ ନ କହିପାରିବା, ମନେ ରଖିପାରିବାନି, ତାହେଲେ ଆମେ ଆର୍ଟିଷ୍ଟ କେମିତି ହେଇପାରିବା? ବାକି ଯେଉଁ ପାର୍ଟଟା ଥିଲା ବ୍ରଶ ବାଲା, ମୁଁ ରାଗିଲେ ମୋ ସ୍ୱାମୀକୁ ଏମିତି କେବେ କରିପାରିବିନି, ବିଲକୁଲ ନୁହଁ।
ଲୋରିଆ ଶିଖ।
କିଛି ନାହିଁ, ସେ
ନା ନା, ଶୁଣ ଶୁଣ, ମୁଁ ଏମିତି କିଛି କରିବିନି, ଝାଡୁ ଦେଇକିନା ସେକିଦେବି।
ଲୋରିଆକୁ କହୁଛି ମୁଁ।
ମୁଁ ୟାଠୁ ଡେଞ୍ଜର କରିଦେବି।
ବଟ୍ ଯଦି ପରଫର୍ମାନ୍ସକୁ ଆସିବା, ଫର୍ଷ୍ଟ ଟାଇମ୍ ଥିଲା ଆକ୍ଟିଂ, ବହୁତ ବଢ଼ିଆ ଥିଲା, ବହୁତ ଫ୍ଲଲେସ୍ ଥିଲା, କାହିଁକିନା ସିଏ ଏନ୍ଜୟ କରୁଥିଲେ, ଆମେ ବି ସେଟାକୁ ପୁରା ଏଣ୍ଟରଟେନ୍ ହେଉଥିଲୁ। ସେ ଆଉ ମନେ ରଖିବାଟା ବହୁତ ବଡ଼ କଳା, ତ ମୋତେ ବହୁତ ବଢ଼ିଆ ଲାଗିଲା।
Thank you so much Smita ଆପା,
Seriously Trupti madam, very very nice, wonderful. ଆପଣ ପୁରା ଜମେଇ ଦେଲେ ସେମିଫିନାଲ ରାଉଣ୍ଡଟା ଆମର। ଯାହା ଚାହୁଁଥିଲେ ଆପଣ ଆକ୍ଟ ଦ୍ୱାରା ଆମକୁ ହସେଇବେ, ଆପଣ ପ୍ରୁଭ୍ କରିଛନ୍ତି 100%। Thanks lot and ଦେଖାଯାଉଛନ୍ତି ଝକାସ ଦେଖାଯାଉଛନ୍ତି, ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି।
Thank
Keep it up. Thank you very much. Thank you.
ବହୁତ ବହୁତ ଧନ୍ୟବାଦ। ଉଷା ଆପା, କେବେ ଆପ୍ଲାଏ ହେଇଛି ଏମିତି ନା ନାହିଁ?
ପୁରା ଟୁଥବ୍ରଶ କରିନି, ଆଉ ଅଲଗା ଜିନିଷ କରିଦେଇଥିଲି।
ଆଚ୍ଛା, ମାନେ ହେଇଛି
ଆଉ ମୋ ଭଳିଆ ଲୋକ ତ ଆଠୁ ବି ଆହୁରି ବଡ଼ ବଡ଼ କାଣ୍ଡ କରିଦେଇପାରେ।
ହେଇଛି।
କହୁନାହାନ୍ତି ମାନେ। ଏଇ ଯୋଉ ଝାଡୁ କାଣ୍ଡଟା ବି ହେଇପାରେ ମୋ ଦ୍ୱାରା।
ହେ ପ୍ରଭୁ।
ତୃପ୍ତି, ତମ ଉପର ଚେମ୍ବରଟା ଖାଲି ନାହିଁ କି ଏଠି ଏତେ ବଡ଼ ବଡ଼ ଆର୍ଟିଷ୍ଟ ନାହାନ୍ତି କି ଏତେ ବଡ଼ ବଡ଼ ଜଜେସ୍ ନାହାନ୍ତି। ତମେ ଯାହା ଫୁଲେଇ ହେଲ ଭାଇ, ସତରେ ଏଇ ଚରିତ୍ରଟା ଗୋଟେ ପୁରା ମାର୍କା ମରା ହେଇଗଲା। ଯଦି କୌଣସି ଗୋଟେ ଭଲ ଆର୍ଟିଷ୍ଟ ତମକୁ ଦେଖୁଥିବ, ଏ ଚରିତ୍ରଟା ପିକ୍ କରିନବ। ବହୁତ ବଢ଼ିଆ କ୍ୟାରିକେଚର, ଏତେ ସୁନ୍ଦର ହେଇଥିଲା। ମୁଁ ଖାଲି ଭାବୁଥିଲି ସେ କେମିତି କରୁଛନ୍ତି, ପୁରା ଏତେ ବଡ଼, ଏତେ ସୁନ୍ଦର। ସେ ଗୋଟେ rhythm like sing song sing song sing song ଟାଇପ୍ରେ ଯାଉଥିଲେ। ଆଣ୍ଡ ଏଇଟା କମେଡ଼ିର ନା ଗୋଟେ ଏଇଟା ଗୋଟେ ଧାରା, ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ଏଇଟା ଧରିପାରନ୍ତିନି। ତମେ ଏତେ ସୁନ୍ଦର ଧରିଥିଲ, ମୁଁ ସେଇଥିଲାଗି ଟିକେ ଅବାକ ହେଇକି ତମକୁ ଅନଉଥିଲି। ଆଉ ତମେ କହୁଛ ପ୍ରଥମ ଥର ପାଇଁ ତମେ ଅଭିନୟ କରୁଛ। So kudos to you, salute to you.
you.
ଏଇଟା ମୁଁ ଏଥିଲାଗି standing ovation.
Oh my God, finally Usha ଆପାଙ୍କ ତରଫରୁ standing ovation. Trupti, congratulations, incredibly performance ଦେଇଛ ଏଠି ଆଣ୍ଡ କ'ଣ ହସେଇଲ ୟାର, ବଢିଆ ଆଇଡିଆଟା ଦେଇଛ।
Thank
ସୋ ଯୋଉମାନେ ଘରେ ବସିଛନ୍ତି ଏ ଆଇଡିଆ ଦେଖନ୍ତୁ, ମନେ ରଖନ୍ତୁ, ତାପରେ ଭୁଲି ଯାଆନ୍ତୁ।
ଆଗରୁ ଗୋଟେ ଡାଇଲଗ ଥିଲା ପିସୋଇଂ ଆଣ୍ଡ ପିସୋଇଂ, ଏବେ ହବ ଘିସୋଇଂ ଆଣ୍ଡ ଘିସୋଇଂ ଆଣ୍ଡ ଘିସୋଇଂ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏବେ ଆସିବି ଆମ ସ୍ପେଶାଲ ଜୁରି ମେମ୍ବର ମାନଙ୍କ ପାଖକୁ। ଆଚ୍ଛା ପିଲାମାନେ, ତମ ମାନଙ୍କୁ ତୃପ୍ତି ଦିଦିଙ୍କ ଆଇଡିଆ କେମିତି ଲାଗିଲା? ସିଦ୍ଧିଶ ନା?
ବହୁତ ହି ବଢ଼ିଆ ଲାଗିଲା। ମୁଁ ସେ ଆଇଡ଼ିଆଟା କରିବି ଏଥର।
ଏଇଠି ସମ୍ଭାବୀ ଆଗକୁ ଆଗକୁ ସମ୍ଭାବୀ ମାନେ ଅଛନ୍ତି, ମାନେ ହ୍ୟାପେନିଂ ପିସ୍।
ମୁଁ କରିବିନି ଲୋରିଆ ଦିଦି, ମୁଁ କରିବିନି, ମୁଁ ଖାଲି ସେମିତି କହୁଛି।
ଥରେ ବାହାରିଲା ପାଟିରୁ ବଚନ ମାନେ ସରିଲା। ବଟ୍ ଜେନୁଇନଲି କହୁଛି, ପିଲାମାନେ ବି ଏତେ ଏନ୍ଜୟ କରିଛନ୍ତି, ଆମେ ସମସ୍ତେ ଏନ୍ଜୟ କଲୁ। ବହୁତ ବହୁତ ଧନ୍ୟବାଦ, ଏତେ ବଢିଆ ପରଫର୍ମାନ୍ସଟେ ଦେଲ। ଗୋଟେ ଜୋରଦାର ତାଳି ହେଇଯାଉ ତୃପ୍ତିଙ୍କ ପାଇଁ।
Thank you.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।